ଚୋରି, ଛିନତାଇ ଓ ରାହାଜାନୀ ଭଳି ଅନେକ ଘଟଣା ଆପଣଙ୍କ ସାମ୍ନାକୁ ଆସୁଛି। ଏପରିକି ଚୋରି କରିବାକୁ ଆସିଥିବା ଚୋର ଲୋକଙ୍କ ହାତରେ ଧରାପଡ଼ି ନିର୍ଧୁମ ଛେଚା ଖାଇଥିବାର ଖବର ମଧ୍ୟ ଆପଣ ଅନେକ ଥର ଦେଖିଛନ୍ତି। ହେଲେ ଏବେ ଦେଖିନିଅନ୍ତୁ ଏ ଲୁଟେରାଙ୍କୁ। ଆମ୍ବୁଲାନ୍ସରେ ବୁହା ହୋଇ ଆସିଛନ୍ତି ହସ୍ପିଟାଲ। ମୁଣ୍ଡ, ହାତ, ଗୋଡ଼, ଦେହ ସବୁଠି ଲାଗିଛି ଆଘାତ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର। 16 ନମ୍ବର ଜାତୀୟ ରାଜପଥରେ ସ୍କୁଟିରେ ଯାଉଥିବା ଜଣେ ମହିଳାଙ୍କୁ ପିଛା କରିଥିଲେ ଏ ଦୁଇ ଲୁଟେରା। ଏକ ବାଇକ୍ରେ ସବାର ହୋଇ ଦୁଇ ଜଣ ଯାକ ଦୀର୍ଘ ସମୟ ଧରି ମହିଳାଙ୍କୁ ପିଛା କରିଥିଲେ। ବେକରେ ପିନ୍ଧିଥିବା ସୁନା ଚେନ୍କୁ ଛଡ଼େଇ ନେବା ପାଇଁ ଟାର୍ଗେଟ କରିଥିଲେ ଆଉ ଶେଷରେ ଏଥିରେ ସଫଳ ମଧ୍ୟ ହେଲେ। ଚେନ୍ଟି ଛଡ଼ାଇ ନେବା ପରେ ମହିଳା ଜଣକ ଖୁବ୍ ଜୋରରେ ପାଟି କରିବାରୁ ରାସ୍ତାରେ ଯାଉଥିବା ଲୋକେ ଦୁର୍ବୃତ୍ତଙ୍କୁ ପିଛା କରିଥିଲେ। ଫଳରେ ଖୁବ୍ ଜୋରରେ ବାଇକ୍ ଚଳାଇ ଖସିଯିବା ପାଇଁ ଚେଷ୍ଟା କରିଥିଲେ ଦୁଇ ଲୁଟେରା। ହେଲେ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଲୋକମାନେ ମହିଳାଙ୍କଠାରୁ ଲୁଟ୍ ହୋଇଥିବା ଚେନ୍ ଉଦ୍ଧାର କରିବା ସହିତ ଗୁରୁତର ଆହତ ଲୁଟେରାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏ ଦୁଇ ଲୁଟେରା ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ନିଶ୍ଚିତ ଏକ ରୋଚକ ଘଟଣା, କାରଣ ଅନେକ ସମୟରେ ଚୋରମାନେ ଧରା ପଡ଼ିଯାଆନ୍ତି, ଲୋକଙ୍କଠାରୁ ନିର୍ଧୁମ ଛେଚା ଖାଆନ୍ତି। ଏପରିକି ସମ୍ପୃକ୍ତ ମହିଳା ଯିଏ ଆକ୍ରମଣର ଶିକାର ହୁଅନ୍ତି, ଯାହାଠାରୁ ଛଡ଼େଇ ନେବା ପାଇଁ ଉଦ୍ୟମ କରନ୍ତି, ସିଏ ମଧ୍ୟ ସାହସର ସହିତ ମୁକାବିଲା କରନ୍ତି। ବେଳେବେଳେ କୌଣସି ସାହସୀ ମହିଳା କୌଣସି ଚୋରକୁ ମାଡ଼ି ବସି କାବୁ କରିବାର ନଜିର ମଧ୍ୟ ରହିଛି। କିନ୍ତୁ ଦୁର୍ଘଟଣାର ଶିକାର ହେବା ଏବଂ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲ ଯିବା, ତାପରେ ପୋଲିସ ନିଶ୍ଚିତ ଆସିବ, ଏମାନଙ୍କୁ ଧରିବ। ତ କ'ଣ ଥିଲା ଘଟଣାକ୍ରମଟି ଟିକେ ସ୍ପଷ୍ଟ କରିବେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଛି ଭଣ୍ଡାରୀ ପୋଖରୀରେ, କିନ୍ତୁ ଆମେ ପ୍ରଥମେ କହିପାରିବା ଗତ କିଛି ଦିନ ଧରି ଭଦ୍ରକର ଯୋଉ ଭଣ୍ଡାରୀ ପୋଖରୀ ଜାତୀୟ ରାଜପଥ ଅଛି, 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଭିତରେ, ଗତ କିଛି ଦିନ ଧରି ଜାତୀୟ ରାଜପଥରେ ବାଇକ୍ ଲୁଟେରା ମାନେ ମାତିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟାଉଛନ୍ତି। କିନ୍ତୁ ଗତ ମଧ୍ୟାହ୍ନ ସମୟରେ ଏଇଭଳି ଗୋଟେ ରୋଚକ ଘଟଣା ଦେଖିବାକୁ ମିଳିଥିଲା। ଘଟଣା ଯାହା ସୂଚନା ମିଳିଛି ପୋଲିସ ନିକଟରୁ, କୌଣସି ଏକ ସ୍ଥାନୀୟ ଅଞ୍ଚଳର ଏକ ମହିଳା ଭଦ୍ରକକୁ ଆସୁଥିଲେ, ଭଣ୍ଡାରୀ ପୋଖରୀରୁ ସ୍କୁଟିରେ ଆସୁଥିଲେ। ଏହି ସମୟରେ ପୂର୍ବରୁ କୌଣସି ସୂଚନା ପାଇ ଦୁଇ ଜଣ ଲୁଟେରା ପଲସର ଗାଡିରେ ଆସି ସେମାନଙ୍କୁ ସେଇ ଉକ୍ତ ମହିଳାଙ୍କୁ ଫଲୋ କରିଥିଲେ। ଫଲୋ କଲା ପରେ ତାଙ୍କୁ ପିଛା କରିଥିଲେ। ପିଛା କଲା ପରେ ସେ ମହିଳା ଜଣକ ଯୋଉ ସୁନା ଚେନ୍ ପିନ୍ଧିଥିଲେ, ସେ ଚେନ୍ ଲୁଟିବା ପାଇଁ ସେ ଉଦ୍ୟମ କରିଥିଲେ ଏବଂ ସଫଳ ମଧ୍ୟ ହେଇଥିଲେ। ଏବଂ ସେଇ ସମୟରେ ସାହସ ସହିତ ସେ ଲେଡି ଜଣକ ତାଙ୍କୁ ଫାଇଟ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଚିତ୍କାର ମଧ୍ୟ କରିଥିଲେ। ଲୁଟେରା ଯେତେବେଳେ ହାର ଚୋରି କରିକି ଭଦ୍ରକ ଆଡ଼ିକି ରିଟର୍ନ ହଉଥିଲେ, ସେଇ ସମୟରେ ଚିତ୍କାର କରିଥିଲେ ଲେଡି। ଚିତ୍କାର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ବାଇକରେ ଗୋଡେଇଥିଲେ। ଗୋଡେଇବା ପରେ ଯୋଉ ଲୁଟେରା ମାନେ ଗାଡି ସ୍ପିଡରେ ଯୋଉ ଯାଉଥିଲେ, ଏତେ ସ୍ପିଡରେ ଯାଉଥିଲେ ସେ ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ କି ସେମାନେ ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିଲା ତାଙ୍କର। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସରେ ତାଙ୍କୁ ଭଦ୍ରକ ମେଡିକାଲରେ ବୁହା ହେଇଥିଲା। ଯାହା ସୂଚନା ମିଳୁଛି, ଏଇ ଦୁଇ ଲୁଟେରା ଗଞ୍ଜାମ ତାଙ୍କ ଘର ଏବଂ ଗତ 2 ଦିନ ତଳେ ଯୋଉ ବାଲେଶ୍ୱର ବ୍ୟାଙ୍କରେ ଲୁଟ୍ ହେଇଛି, ଏସବିଆଇ ବ୍ୟାଙ୍କରେ, ସେଥିରେ ଏମାନେ ସମ୍ପୃକ୍ତ ଅଛନ୍ତି ଏବଂ ଧାମନଗରରେ ପୂର୍ବରୁ ଦୁଇଟି ଛିନତାଇ ହେଇଛି, ସେଥିରେ ମଧ୍ୟ ସମ୍ପୃକ୍ତି ଥିବାର ଯାହା ଜଣାପଡୁଛି।
ଶଶିଭୂଷଣ, ଗଞ୍ଜାମ ଜିଲ୍ଲାର ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଏମାନଙ୍କ ଘର, ଏମାନଙ୍କ ନାଁ କ'ଣ, ପରିଚୟ ଅତି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯାହା ଆମକୁ ସୂଚନା ମିଳୁଛି, ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଦଉଛି, ଗୋପାଳପୁର ଗାଁର ବୋଲି ଏମାନେ ଯାହା ସୂଚନା ମିଳୁଛି, ଏମାନେ ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁରରେ ଏମାନେ ଲୁଟ୍ ହଉଛନ୍ତି। ଯୋଉ ବ୍ୟାଙ୍କ ଟାର୍ଗେଟ ତାଙ୍କର ଏବଂ ଜାତୀୟ ରାଜପଥରେ ଯୋଉ ଏକା ଯାଉଥିବା ଗାଡି ଲୁଟେରାଙ୍କୁ, ଏଇ ଲୁଟେରା ମାନେ ଲେଡିଜ ମାନଙ୍କୁ ବିଶେଷ କରିକି ଆକ୍ରମଣ କରିଥାନ୍ତି। ଏବଂ ଏଇ ଯୋଉ 2 ଦିନ ତଳେ ଯୋଉ ସବୁଠାରୁ ବଡ ଲୁଟ୍ ହେଇଥିଲା, ଦିନ ଦ୍ୱିପହରେ ବନ୍ଧୁକ ମୁନରେ ଯୋଉ ସ୍କୁଲ ଡ୍ରେସ, କଲେଜ ଡ୍ରେସ ପିନ୍ଧିକି ଲୁଟ୍ ହେଇଥିଲା, ଏଇ ଦୁଇ ଜଣ ସମ୍ପୃକ୍ତ ବୋଲି ଯାହା ପୋଲିସ ଏଇଖିଣା ପ୍ରାଥମିକ ତଦନ୍ତରୁ ସୂଚନା ଦଉଛି ଭଣ୍ଡାରୀପୋଖରୀ ପୋଲିସ। ଏବଂ ଏବେ ଦୁଇ ଜଣ ଗୁରୁତର ଥିବାରୁ ତାଙ୍କୁ କଟକ ଯାଇଛନ୍ତି ଏବଂ ଜଣେ ମୃତ୍ୟୁ ମୁଖରେ ସଂଗ୍ରାମ କରୁଛି ମୃତ୍ୟୁ ସହିତ, ଯାହା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରୁଛି, ଜଣାପଡିବ।
ଶଶିଭୂଷଣ, ଏଇମାନଙ୍କର କେବଳ ଏ ଯୋଉ ବ୍ୟାଙ୍କ ଲୁଟ୍ ବା ଛିନତାଇ, ହାର ଲୁଟ୍ କରିବା, ମହିଳାଙ୍କୁ ଆକ୍ରମଣ କରି ଚେନ୍ ଲୁଟ୍ କରିବା, ଏଇ ଭିତରେ ସୀମିତ ନା ଏମାନେ ଯୋଉ ଛିନତାଇ ପାଇଁ ବା ଡକାୟତି ପାଇଁ ଯେଉଁ ବାଇକ୍ ସବୁ ବ୍ୟବହାର କରୁଛନ୍ତି ତାକୁ ମଧ୍ୟ ଚୋରି କରନ୍ତି? ଆପଣ ଯେଉଁ କଥା କହୁଛନ୍ତି, ଏ ଜାତୀୟ ରାଜପଥରେ ଯେଉଁ ବାଇକ୍ ଚୋରି ହେଉଛି, ୟା ପଛରେ ମଧ୍ୟ ଏଇ ଗ୍ୟାଙ୍ଗର ହାତ ଅଛି କି? କାରଣ ଚୋରା ବାଇକ୍ରେ ଅନ୍ୟକୁ ଟାର୍ଗେଟ କଲେ ନମ୍ବରକୁ ଧରି ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ହେବନି।
ନିଶ୍ଚିତ ଭାବରେ ଗତ କିଛି ଦିନ ମଧ୍ୟରେ ଆମର ଭଦ୍ରକର ବିଭିନ୍ନ ଥାନାରେ ବହୁ ଅନେକ ବାଇକ୍ ଚୋରି ଲୁଟ୍ ହେଇଛି ଜାତୀୟ ରାଜପଥରେ, ସହର ଭିତରେ। ଯାହା ବି ଆମେ ସୂଚନା ପାଇଛୁ, ଯୋଉ ଲୁଟେରା ମାନେ ବାଇକ୍ ବି ଲୁଟ୍ କରୁଛନ୍ତି, ସବୁ ଏଇ କଳା ପଲସର ହିଁ ଆସୁଛନ୍ତି। ଏବଂ ଯୋଉ ବିଶେଷ କରି ମହିଳାମାନଙ୍କର ଯୋଉ ଚେନ୍ ଛିନତାଇ ହେଉଛି, କାହା ମଧ୍ୟ ବାଇକ୍ ଲୁଟେରା ମାନେ ପଲସରରେ ବିଶେଷ କରି ଆସନ୍ତି ଏବଂ ଯାହା ସୂଚନା ମିଳୁଛି, ପୋଲିସ ଏখানে ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ପୁରା ଭିତରକୁ ପଶିବାକୁ ଚାହୁଁଛି ପୋଲିସ, ଏମାନେ କୋଉ କୋଉ କେସରେ ଏମାନେ ସମ୍ପୃକ୍ତ। କିନ୍ତୁ ଏଇ ଦୁଇ ଜଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା, ଲୁଟ୍, ଛିନତାଇ, ବିଭିନ୍ନ ବ୍ୟାଙ୍କ ଲୁଟ୍, ବିଭିନ୍ନ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି। ଏବଂ ଆଉ କିଏ କିଏ ୟାଙ୍କ ପଛରେ ମାଷ୍ଟର ମାଇଣ୍ଡ ଅଛି, ଏମାନେ କାହା ପାଇଁ ଏମାନେ କାମ କରୁଛନ୍ତି, ୟାଙ୍କ ଗ୍ରୁପରେ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି, ଏହାର ତଦନ୍ତ ଆରମ୍ଭ କରୁଛି ଭଣ୍ଡାରୀପୋଖରୀ ପୋଲିସ। ସଂଗ୍ରାମ।
ଓକେ, ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଏକ ବଡ଼ ଅପରାଧିକ ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଉଦ୍ୟମ କରୁଛି ଏବଂ ଚୋରି କରିବା ବେଳେବେଳେ ମହଙ୍ଗା ପଡ଼ିପାରେ, ଏକଥା ପ୍ରମାଣିତ ହୋଇଛି। ଏବଂ ଚୋର ସବୁବେଳେ ଯେ ସମସ୍ତଙ୍କୁ ଚକମା ଦେଇ ଖସି ଯାଇପାରିବ ନାହିଁ ଏବଂ କେବେ ନା କେବେ ତାକୁ ଦଣ୍ଡ କେମିତି ଉପାୟରେ ମିଳିବ, ତାର ବଡ଼ ପ୍ରମାଣ ବର୍ତ୍ତମାନ ସମୟରେ ଆସିଛି।